ତୁ ଶିଖ ଟିକେ। ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଛି ଆଉ ଆଜି ଆସୁଛନ୍ତି ଅରବିନ୍ଦ। ଆମେମାନେ ବାହାରିଲୁ ଅରବିନ୍ଦଙ୍କୁ ଆଣିବାକୁ ଆଉ ସମସ୍ତେ ଖୁସି। ଆଉ ମେନ୍ କଥା ହେଲା ଲିଓକୁ ଆଉ ନିଦ ନାହିଁ ରାତି ସାରା। ପାପା, ବୁଝିଲ ମାଉସୀ, ଉଠୁ ଉଠୁ କହୁଛି ପାପା ଆସିବେ। ତ ଚାଲିଲୁ ଆମେମାନେ। ଆଉ କ'ଣ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା। କେମିତି କୁହୁଡ଼ି ଅଛି ପାର୍କରେ ସକାଳୁ ସକାଳୁ। हम चले ଅରବିନ୍ଦ को लाने। ଡେକୋରେସନ୍ ଟିକେ ଟିକେ ହେଇଗଲାଣି, ଆହୁରି ହବ। ଚାଲିଲୁ ତୋଫାନର ମୋର ଯିବୁ, ଅରବିନ୍ଦଙ୍କୁ ନେଇକି ଆସିବୁ। ଆସିକି ପହଞ୍ଚିଗଲୁଣୁ ଏୟାରପୋର୍ଟ। ଅରବିନ୍ଦ ବି ଲ୍ୟାଣ୍ଡ କରିସାରିଲେଣି, କିନ୍ତୁ ଲଗେଜ ବାହାର କରିକି ଆସିବାକୁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ଆମେମାନେ ବାହାରେ ୱେଟ୍ କରୁଛୁ, କାହିଁକିନା ଏୟାରପୋର୍ଟ ଭିତରକୁ ଥରେ ଗଲେ ୱେଟ୍ କରିବାକୁ ଟାଇମ୍ ଦିଅନ୍ତିନି ସେଠି। ମାନେ ଯେମିତି ଯିବ, ପହଞ୍ଚିବ ଆଉ ଜଷ୍ଟ ନିଜ ଲୋକକୁ ଉଠେଇବ ଆଉ ଆସିବ, ମାନେ ତା ଭିତରେ ଗାଡ଼ି ରଖିକି ୱେଟ୍ କରିପାରିବେନି। ବାର ବାର ଆନାଉନ୍ସ କରିଥିବେ, ଆପଣମାନେ ଶୁଣିଥିବେ। ତ ସେଇଥିପାଇଁ ଆମେ ଏଇଠି ଜଷ୍ଟ ଏୟାରପୋର୍ଟ ଆଗରେ। ତୋଫାନ ଯାଇଛି ଚା ଫା ପିଇବା ପାଇଁ ଆଉ ମୁଁ ବସିଛି ଏଇଠି ଗାଡ଼ିରେ। ଏ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆମେ ଏଇଠି ଛିଡ଼ା ହେଇଛୁ ଆଉ କିଛି ସମୟରେ ଆମେ ଅରବିନ୍ଦଙ୍କ ସାଙ୍ଗରେ ଦେଖା କରିବା। ପୁରା ଆଗକୁ ପଳେଇବା ଶୁରୁ କରିଦେଇଛି ତାକୁ। ସେ ପଳେଇଛି, ପୁରା ଆଗରେ ଛିଡ଼ା ହେଇଛି।
ବ୍ୟାଗେଜ କଲେକ୍ଟ କରିସାରିଲେଣି?
ହୁଁ। ବାହାରି ଆସିଲାଣି। ସବୁ ଗଲେ ଅମୃତସର। ସେ ଆଗକୁ ପଳେଇଥିବ ଯୋଉଠି ଆଗରୁ ଯାଇଥିଲେ। ସବୁ ଡସ୍କିନା ସାଙ୍ଗେ ସାଙ୍ଗେ ଡୋର୍ ଖୋଲିଦବ। ସବୁ ବୋଧେ ଆସିଲେ କାନାଡ଼ାରୁ ନା?
କାନାଡ଼ା।
ଆଗରୁ ତ ସେମିତି ଦେଖାଉଛନ୍ତି। ପହଞ୍ଚିଗଲୁ। ଆଉ କିଛି ଟାଇମ୍ ପରେ ଆପଣମାନେ ଦେଖିବେ ଅରବିନ୍ଦ ସାର୍ଙ୍କୁ। ଅଛି କାଇଁ? ଲାଷ୍ଟ ଟାଇମ୍ ଯୋଉଟା ପିନ୍ଧିକି ଆସିଥିଲା, ଆଜି ସେଇଟା। ଏଇଟା ତୋର ୟୁନିଫର୍ମ। Welcome କରିକି ଆଣିବୁ, ତୋ ବାହାଘର ପାଇଁ ଆସିଛି। କଂଗ୍ରାଚୁଲେସନ କହୁନ, କଂଗ୍ରାଚୁଲେସନ କୁହ। ଆରେ ତାର ବା ବାହାଘର ହବ। କଣ କଂଗ୍ରାଚୁଲେସନ ପଚାରୁଛି? ଆରେ କଂଗ୍ରାଚୁଲେସନ କୁହ।
ବୋଲୋ, କଂଗ୍ରାଚୁଲେସନ କହୁନ।
ଆରେ ହଁ, କଂଗ୍ରାଚୁଲେସନ। ହେଇନି ତ।
ତ ଏନଗେଜମେଣ୍ଟ ତ ହେଇସାରିଛି ନା? My God, so doomed.
ଯେ ବାଇଲାଖ ମୁଁ ପହଞ୍ଚି ଯାଇଛି।
ଏଇଟା କଣ ମ? ଭାଇ, ବାଇଲାକ ପହଞ୍ଚି ଯାଇଛି ମାନେ?
ନହେଲେ ମୋର ବି ଏ ଯୋଉ ଫ୍ଲାଇଟ୍ 4 ଘଣ୍ଟା ଲେଟ୍ କରିଦେଲା, ବହୁତ ଲୋକଙ୍କର ଫ୍ଲାଇଟ୍ ମିସ୍ ହେଇଗଲା, କନେକ୍ଟିଂ ଫ୍ଲାଇଟ୍।
ସତରେ? ହଁ, ଆମର ତ 6
ମୋର ଜଷ୍ଟ ଅଧଘଣ୍ଟା ଉପରୁ ମୁଁ ବଞ୍ଚିଗଲି ମିସ୍ ହେବାରୁ।
ମେନ୍ ଥିଲା 6 ଘଣ୍ଟା ହେଲେ ମୁଁ ଭାବୁଥିଲି ଏତେ ଘଣ୍ଟା ବୋର୍ ହେଇଯିବ ଇଏ ସେ, କିନ୍ତୁ ଏତିକି ଘଣ୍ଟା ଥିଲେ ହିଁ ଭଲ।
ଦେଖାଯାଉ ନା।
ଲାଷ୍ଟ ଟାଇମ୍ ଆଉ ଗୋଟେ ଥର ହେଲାନି ଆମକୁ କନେକ୍ଟିଂ ଫ୍ଲାଇଟ୍ ଯୋଉ ଆମେ ଅଲଗା ଅଲଗା କରିଥିଲୁ ଦୀପୁ, ଆଉ ଥରେ ମନେ ନାହିଁ? ଡିଲେ ହେଲା, ଆମକୁ ଆଉ ଥରେ ଫ୍ଲାଇଟ୍ କରିବାକୁ ପଡ଼ିଲା, କନେକ୍ଟିଂ ଫ୍ଲାଇଟ୍ ଯୋଉ ଆମେ କରିଥିଲୁ ନିଜେ।
ହଁ, ନା, ନିଜେ କାଇଁ କରିବ, ସେ ଦେଇ ଦିଅନ୍ତି।
ନାଇଁ, ଆଉ ଥରେ ଆସିଲା ମନେ ନାହିଁ, ବହୁତ ଆଗରୁ। ଫାଇନାଲି ଆସିକି ପହଞ୍ଚିଲେ ନାଇଁ? ଆସିଲୁ ବ୍ରେକଫାଷ୍ଟ ଖାଇବା ପାଇଁ।
ଏଇଠି ରଖିଦଉଛୁ।
ତୃପ୍ତି ଟିକେ ଖାଇ ପିଇକି ଟିକେ ପେଟ ପୂଜା କରିକି ଆମେମାନେ ଯିବୁ। ଆସିଗଲୁ ଏଠି ଖାଇବା ପାଇଁ ବ୍ରେକଫାଷ୍ଟ। କାଫି ଭିଡ଼ ଅଛି ନା କଣ?
ହୁଁ, ନିହାତି ଭିଡ଼।
ମୁଁ ତେଲ ଲଗେଇଛି, ମୁଣ୍ଡ ବି ଧୋଇକି ଆସିଲି। ଅରବିନ୍ଦ ବାବୁ
ବେଶୀ ଖାଇବିନି, ବେଶୀ ଭୋକ ତ ନାହିଁ।
ଡେସ୍ପରେଟ୍ ହେଇଯାଇଥିବ ଇଣ୍ଡିଆନ ଖାଇବା ଖାଇବାକୁ ନା?
ହୁଁ।
ରବା ମସଲା, ମୁଁ ବି ରବା ମସଲା ଖାଇବି।
ତାହେଲେ ମୁଁ ନର୍ମାଲଟା ମଗେଇ ଦଉଛି, ଅନିଅନ ମସଲା ଦୋସା। ଦେଖିବା କୋଉଟା ଭଲ ଲାଗିବ ଆଉ। କଫି।
କଫି ତିନିଟା।
କଫି ଇଏ କରିଦିଅ।
ବଡ଼ା।
ତିନିଟା। ପାଣି ବୋତଲ ଦେବେ? ହଉ, ପାଣି ବୋଟଲ ଗୋଟେ ଦେଇଦିଅନ୍ତୁ।
ପେପର ମସଲା ଦୋସା।
ଆଉ ଗୋଟେ।
ପେପର।
ଏଇଠି ଆସିକିରି ପହଞ୍ଚିଗଲାଣି ଆମ ଅର୍ଡ଼ର। ଆମେ ଏୟାରପୋର୍ଟରୁ ଯେବେ ବି ଅରବିନ୍ଦକୁ ରିସିଭ୍ କରିକି ଆସୁ, ତାଙ୍କର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବହୁତ ପସନ୍ଦ। ମାନେ ସବୁଠୁ ବେଶୀ ପସନ୍ଦ ଇଡ଼ଲି, ଦୋସା ଆଉ ମାନେ ବଡ଼ା। ଯେମିତି ଆମେ ବାଙ୍ଗାଲୋରରେ ଯାହା ସବୁ ଖାଇବାକୁ ପାଉ ବ୍ରେକଫାଷ୍ଟ, ତାଙ୍କୁ ସେଇ ବ୍ରେକଫାଷ୍ଟଟା ବହୁତ ପସନ୍ଦ। ମାନେ ତାଙ୍କୁ ଦହିବରା ଆଳୁଦମ ସେସବୁ ବି ପସନ୍ଦ, ଏଇଟା ବି ବହୁତ ପସନ୍ଦ ଛୋଟବେଳୁ। ଆଉ ମୋ ବାପା, ମାନେ ଆମ ବାପାଙ୍କୁ ବି ପସନ୍ଦ, ମାନେ ଶ୍ୱଶୁରଙ୍କୁ ବି ବହୁତ ପସନ୍ଦ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବ୍ରେକଫାଷ୍ଟ ହେରିକା। ତ ସେଇଆ ତାଙ୍କର ରହିଆସିଛି। ଯେତେବେଳେ ବି ଆମେ ଓହ୍ଲାଉ ଆସିକି ଏୟାରପୋର୍ଟରେ, ଆସିଲା ବେଳକୁ ତୋଫାନ ସବୁବେଳେ ଏଇଠିକି ନେଇ ଆସେ। ଆଉ ଆମେ ଏଇଠୁ ହିଁ ବ୍ରେକଫାଷ୍ଟ ହଉ, ଟିଫିନ୍ ହଉ, ଯାହା ବି ହଉ, ଖାଇକି ଟିକେ ମାନେ ଟିକେ ପେଟ ଭରିକି ତାପରେ ଘରକୁ ଯାଉ। ମାନେ ଲାଷ୍ଟ ଟାଇମ୍ ବି ଏଇଆ ହେଇଥିଲା ଆଉ ଏଇଥରକ ବି ସେଇଆ।
ଚାଲିଲୁ ମାନେ ଖାଇସାରିଲୁ, ପେଟରେ ଟିକେ ଦାନା ପଡ଼ିଲା, ପୁରା ଟିକେ ଶାନ୍ତି ଲାଗିଲା। ଏଠି ଆଲାଉଡ୍ ନାହିଁ। କଣ ଇଭଲ୍ୟୁସନ ଉପରେ ଅରବିନ୍ଦ?
ଏଇଠି ଆମେ ପଳେଇ ଆସିଛୁ ମାତୃଭବନ କାର୍ଡ଼ ଦେବା ପାଇଁ।
ତମକୁ ନା ପାରି ହେବନି।
ମାତୃଭବନରେ କାର୍ଡ଼ ଦେବାର ଥିଲା ବାବାଙ୍କର
କି ସ୍ମାଇଲ୍ ନା!
ସବୁ ସ୍କୁଲ ଯାଉଛନ୍ତି ଛୁଆମାନେ।
ଫ୍ରେଣ୍ଡସ୍କୁ, ତ ଆମେ ଆସିଥିଲୁ ଦେବା ପାଇଁ।
ତମେ ଯିବ କି ଆଉଥରେ ସ୍କୁଲ? ଫାଇନାଲି ଅରବିନ୍ଦ ସାରେ ଆସିକି ପହଞ୍ଚିଗଲେ ଦୀର୍ଘ ଏକ ବର୍ଷ ପରେ। ଦୀପୁ, ଲୁକ୍। ଦୀପୁ, ଗୋଟେ ସ୍ମାଇଲ୍। ଦୀପୁ, ଦୀପୁ, ଏପଟେ ଦେଖ। ଚାଲ।
ଲିଅର ସ୍କୁଲ ଟାଇମ୍ ହେଇଗଲାଣି କି?
ହଁ, ତାକୁ ଆଣିବାକୁ ଯିବାର ଅଛି ଫେରେ।
ଭଲ ଲାଗୁଛି ନା?
ମସ୍ତ ଲାଗୁଛି।
ବ୍ଲୁଟା ବଢ଼ିଆ ହେଇଛି। କଲର କମ୍ବିନେସନଟା ବଢ଼ିଆ ହେଇଛି ଗ୍ରୀନ୍ର।
ଏଇରେ ଏ ରେ ରେ ରେ, ଏସି ବନ୍ଦେଇବ ନା ତା
ଏଇଠି ଏଇଠି ପବନ ହଉଛି।
ଏଠି ଚାଲିଲା, ଜୋଇଁଙ୍କୁ ବନ୍ଦା ହେଇକି ଘରେ ନିଆ ହଉଛି ଆଉ ମତେ ଝିଅ ଜୋଇଁ ଏକା ସାଙ୍ଗରେ ବନ୍ଧା କଥା। ଅଟା ହୁଳୁହୁଳି ମମି, ତୁ ଶିଖ ଟିକେ। ମୁଁ ତ ଏଇଠି ଅଛି, ମତେ
ଆଇଛୁ ସାଙ୍ଗରେ।
ଏଇ ଗୋଡ଼ ନମସ୍କାର କରିବନି।
ମୁଁ କାହିଁ ନମସ୍କାର?
ମୁଁ ତାକୁ ପଧାରୋ ମାରେ ଦେଶରେ। ତମର ନଉନି ମ।
ବୁଝିଲୁ, ମୁଁ ଗାଧେଇ ଯାଉଥିଲି, ତୋଫାନ ଆଣିବନି ତାକୁ। ହୁଁ, ହେଇଯାଉଛି। ଚାଲ, ଚାଲିଛି ରୋଷେଇ।
ସମସ୍ତେ ୱେଟ୍ କରିକି ଅଛନ୍ତି।
ହେଇଗଲାଣି ନା?
ହୋଇ ହୋଇ ହୋଇ।
ଆରେ, ମୁଁ ଗାଧେଇ ପଡୁଛି।
ହଁ, ତମେ ଗାଧେଇ ପଡ, ତାପରେ ସେ ଗାଧେଇବ। How are you, Aravinda? ଗୋଡ଼ ଫୋଡ଼ ଫୁଲିଗଲାଣି। କହି କହିକି ପରେଶାନ।
ଫାଇନାଲ 100, ତାପରେ 80, ତାପରେ 70, 50, ଫାଇନାଲ ଆଜି।
ଦିନ କଣ, ଆଜି ଫାଇନାଲ ଅରବିନ୍ଦ ଆସିକି ପହଂଚିଗଲେ ନାଇଁ? ତମେ ପୁଅ ପୁରା କହିକି ଯାଇଥିଲା ପାପା ଯିବେ ଆଣିବାକୁ। ପାପା ପୁରା ଆଣିକି ଆସିଲେଣି। ପାପାକୁ ଦେଖି ପୁରା ବାୟା। ଏ ବ୍ୟାଗଟା କାହା ପାଇଁ? ଗୁଡ଼ିଆ ପାଇଁ ନା ଗୁଲୁ ପାଇଁ?
ଏ ବ୍ୟାଗଟା କାହା ପାଇଁ ଦିଅ?
ପୁରା ଡେକୋରେସନ ବି ତା ବାଟରେ ଚାଲିଛି, ଆମେ ଆମର ଆମ ବାଟରେ। ଗେଷ୍ଟ ମାନେ ଆରାଇଭ୍ କଲେଣି। ସବୁଠୁ ବଡ଼ ଗେଷ୍ଟ ଆମର ଦୀପୁ ଆରାଇଭ୍ କରିସାରିଲେଣି।
ତୋ ହାତରେ ଦେଇଛି।
ଦୀପୁ, କ'ଣ କରୁଛ?
ଲଞ୍ଚ।
ଲଞ୍ଚ। ଲଞ୍ଚରେ କ'ଣ କରୁଛ?
ଭାତ, ଡାଲି, ମାଛ।
ମାଛ କେମିତି ଲାଗୁଛି?
ବହୁତ ଟେଷ୍ଟି।
ମାଛ ତମ ପାଇଁ ସ୍ପେଶାଲି ପଠେଇଛନ୍ତି।
ଗାଁରୁ। ମାଛଟା ବହୁତ ଟେଷ୍ଟି।
ଟେଷ୍ଟି ନା? ମିରିକାଳି ମାଛ ବା, ଯୋଉଟା ମୃଗଲ କୁହନ୍ତିନି, ଆମେ କିଣିଛୁ କେତେଥର।
ଏଟା ମୃଗଲ ନା ରୋହି?
ମୃଗଲ। ମାଉସୀ ବି ମାଛଟା ବହୁତ ଟେଷ୍ଟି ବନାନ୍ତି ଯେ। ହୁଁ, ବଢ଼ିଆ ହେଇଛି କହୁଛନ୍ତି।
ଦୀପୁ କଣ କରୁଛ? ଖଣ୍ଡିଆ ମାଛ ଖାଉନାହାନ୍ତି ଆଉ।
ନାଇଁ, ଖାଆନ୍ତି ନା ଖଣ୍ଡେ।
ଖଣ୍ଡେ ଖାଏ ଆଉ।
ଖଣ୍ଡେ।
ଖଣ୍ଡେ।
ହୁଁ, ଆଗରୁ ଜମା ଖାଉନଥିଲେ, ଏବେ ଟିକେ ଟିକେ ଖାଉଛନ୍ତି। ଏବେ କିନ୍ତୁ ଖାଉଛନ୍ତି। ଦେ, ଏଠି ସଜା ହଉଛି ଆମର ଘର। କେମିତି ଲାଗୁଛି ଦୀପୁ?
ବଢ଼ିଆ।
ଏଥିରେ ସେଲୋ ଟେପ୍ ଲଗାହବନି ଭାଇ?
ତା ଦେହରେ ଆଙ୍କୁଡ଼ାଟେ ଅଛି ବା।
ଓ, ଏମିତି ଲଟକେଇ ଦଉଛନ୍ତି ତାକୁ ନା?
ଆଉ ତାର ଆଙ୍କୁଡ଼ା ଅଛି, ଲଟକେଇ ଦଉଛନ୍ତି। ଆଙ୍କୁଡ଼ା ନାହିଁ ତା ଦେହରେ ବାପା।
ଲିଓ କହିବ କ'ଣ ଘର ଏମିତି ଇଏ ଆସିଗଲାଣି, ସ୍ପ୍ରିଙ୍ଗ ଆସିଗଲାଣି।
ଆଉ ସେ ଲାଇଟ୍ ବୋଲା ହେଲେ ଏଇ ଯୋଉ।
ଲିଓ, ଦେଖିବୁ ଆସେ କେମିତି ଘର ସଜା ହଉଛି।
ଲିଓ।
ଲିଓ, ଦେଖିବ କେମିତି ଫ୍ଲାୱାର ହେଇଛି ଘର ଭିତରେ।
ଆରେ, ତମର ଚା ବି ହେଇଗଲା।
ଏ ପୁରା ବାହାଘର ବାହାଘର ଲାଗିଲା ନା?
ଏବେ। ପୁରା ଘରେ ଅଲଗା ହିଁ ମାହୋଲ ଅଛି। ଅରବିନ୍ଦ ଆସିବା ସହିତ ଘରର ଅନ୍ୟାନ୍ୟ ଡେକୋରେସନ୍ ବି ଚାଲିଛି। ଘର ଭିତର ବାହାର ଲାଇଟ୍ ଲଗା। ଆପଣ ତ ଜାଣିଛନ୍ତି, ମ୍ୟାରେଜରେ କେବଳ ଗୋଟେ ଟାଇପ୍ର ଡେକୋରେସନ୍ ହୁଏନି, ଚାରିଆଡ଼ୁ କିଛି ନା କିଛି ଡେକୋରେସନ୍ ଚାଲିଥାଏ, ଫ୍ଲାୱାର ଚାଲିଥାଏ, ଲାଇଟ୍ସ ଚାଲିଥାଏ, ଫେରେ ଚିତା ବି ଲେଖା ହୁଏ ଓଡ଼ିଆ ଘରମାନଙ୍କରେ। ତ ସବୁ କିଛି ସାଇମଲ୍ଟେନିୟସଲି ଚାଲିଛି ଡେକୋରେସନ୍ ଘରିକା, ପ୍ଲସ୍ ଗେଷ୍ଟ ମାନେ ଆରାଇଭ୍ କରୁଛନ୍ତି ଗୋଟି ଗୋଟି କରି, ଜଣେ ଜଣଙ୍କୁ, ଯାହାକୁ ଯେତେବେଳେ ଟାଇମ୍ ହେଉଛି। ଏବେ ତ 2-3 ଦିନ ଯାକେ ପୁରା ଗେଷ୍ଟ ହିଁ ଆସୁଥିବେ। ତ ସେମିତି ଆମର ହସ ଖୁସିରେ ଚାଲିଛି, ସମସ୍ତେ ଆସୁଛନ୍ତି ଘରେ, ବହୁତ ହି ବଢ଼ିଆ ଲାଗୁଛି, ପୁରା ଅଲଗା ମାହୋଲ ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ କାଲିର ବ୍ଲଗ୍ରେ ଦେଖିବାକୁ ପାଇବେ ଆହାର ନେକ୍ସଟ ପାର୍ଟ, ଯେଉଁଟାକି ଆମେମାନେ ଯିବୁ ଆମର ଯେଉଁ ସାଙ୍ଗମାନେ ବଞ୍ଚି ଯାଇଛନ୍ତି, କ୍ଲୋଜ୍ ଫ୍ରେଣ୍ଡସ୍, ତାଙ୍କମାନଙ୍କୁ କାର୍ଡ଼ସ୍ ଦେବା ପାଇଁ। ଆପଣ ବି ଆମ ସହିତ ବନି ରହିବେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗୁଛି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ସେମ୍ ଟପିକ୍ ନେଇକି କାଲି ଦେଖା ହେବା। Till then, bye bye, see you, take care.